ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା welcome କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ଚାଲିଲୁ ଇଭିନିଂ ବୁଲାବୁଲିରେ। ବୁଲାବୁଲି ନାହିଁ, ମାର୍କେଟରେ ବହୁତ କାମ ଥିଲା। ତ ପ୍ରଥମେ ଆମକୁ ଭୋକ ଲାଗୁଥିଲା, ଆମେ ଚାଲିଲୁ ଫାଷ୍ଟଫୁଡ଼୍ ଦୋକାନକୁ। ପତିଦେବ କହିଲେ, ଚାଲ ଆଗେ ଖାଇଦେବା, ଆଗେ ପେଟ ପୂଜା, ଦେନ୍ ଯାଇକି ଯାହା। ତ ଆମେ ଚାଲିଲୁ ଫାଷ୍ଟଫୁଡ଼୍ ଦୋକାନକୁ, ଦେଖି ସେଠି କ'ଣ ମିଳିବ ତ ଖାଇବୁ। ତ ଫାଇନାଲି ଆମେ ଆସିକି ଏବେ ଫାଷ୍ଟଫୁଡ଼୍ ଦୋକାନରେ ପହଞ୍ଚିଗଲୁ। ତ ଏଠିକି ଆସିଲା ପରେ ଆମେ ଅଲରେଡ଼ି ଅର୍ଡ଼ର ଦେଇଦେଲେ। ଆମେ ଅର୍ଡ଼ର ଦେଇଥିଲୁ ଗୋଟେ ଚାଉମିନ, ଗୋଟେ ହାଫ୍ ପ୍ଲେଟ୍ ଆଣ୍ଡ ଦେନ୍ ଗୋଟେ ରୋଲ୍। ମୁଁ ଏଠି କରିଛି ଖାଇବାକୁ ଅପେକ୍ଷା, ମୁଁ ତ ଏକ ନମ୍ବର ଲୋଭି। ଫାଇନାଲି ଆମର ଚାଉମିନ ଆସିକି ପହଞ୍ଚିଗଲା। ଆଉ ତା ଟେଷ୍ଟ ସାଙ୍ଗମାନେ ପୁରା ସୁପର ଥିଲା, ସୁପର। ସତ କହୁଛି, ବହୁତ ହିଁ ବଢ଼ିଆ ଥିଲା ତାର ଟେଷ୍ଟ। ମୁଁ ଦୋକାନ ନାଁ ଶୁଣିଥିଲି। ଦେନ୍ ଆସିଲା ମୋ ପତିଦେବଙ୍କ ପାଳି, ସିଏ ବି ଖାଇକି ରିଭ୍ୟୁ ଦେଲେ, ବହୁତ ହିଁ ଭଲ ହେଇଛି। କାହିଁକିନା ସିଏ ହିଁ ଏ ଦୋକାନଟିକୁ ଆସନ୍ତି, ଖାଆନ୍ତି। ଦେନ୍ ଆମେ ଗୋଟିଏ ରୋଲ୍କୁ ହାଫ୍ ହାଫ୍ କରିଦେଲୁ, କାହିଁକିନା ଯେହେତୁ ଆମେ ଚାଉମିନ ଖାଇଲୁ, ତ ଦେନ୍ ଆଉ ଖାଇପାରିଲୁନି ଏତେ ସାରା ଜିନିଷ। ତ ଆମେ ଗୋଟେ ରୋଲ୍କୁ ହାଫ୍ ହାଫ୍ କରିଦେଲୁ। ଯେତେ ହେଲେ ବି ସ୍ୱାମୀ ସ୍ତ୍ରୀ ନା, ତ ଅଧା ଅଧା ସବୁ ଜିନିଷ। Joke apart, ଦେନ୍ ରୋଲ୍ର ଟେଷ୍ଟ ବି ଥିଲା ସୁପର ଡେଲିସିୟସ୍। ଆମେ ଖାଇକି ବାହାରିଲୁ ମାର୍କେଟ ଅଭିମୁଖେ। ତ ମାର୍କେଟରୁ ଆମକୁ କିଛି ଆମ କାହ୍ନା ପାଇଁ କିଛି କିଣାକିଣି କରିବାର ଥିଲା। କାହ୍ନାକୁ ବି ଛାଡ଼ିକି ଆସିଥିଲୁ। ତ ମାର୍କେଟରେ ଏତେ ସମୟ ରହିବା ପସିବୁଲ୍ ନଥିଲା। ତ ମାର୍କେଟରେ ଦେଖୁ ଦେଖୁ କିଣିବି କ'ଣ, ଆଖି ପଇଲା ଗୁପଚୁପ୍ ଦୋକାନରେ। ପତିଦେବଙ୍କୁ ପଚାରିଲି, ପତିଦେବ କହିଲେ
ଦୋକାନ ହେଇଗଲା ଲେଟ୍।
ତ ବହୁତ ଅପେକ୍ଷା ପରେ ଗୁପଚୁପ୍ ଖାଇବାକୁ ମିଳିଲା। ଗୁପଚୁପ୍ ମୁଁ ଖାଇଲି ଏଠି, ଟେଷ୍ଟ ବି ଆଭରେଜ୍ ଥିଲା। ତ କିଣାକିଣି କରିସାରିଲା ପରେ ଆମେ ବାହାରିଲୁ ଘରକୁ। ଦେଖିବା କାହ୍ନା କ'ଣ କରୁଛି। ମୁଁ ଟିକେ ଗାଡ଼ିରେ ଟିକେ ନାଚିଦେଲି, ମୁଁ ତ ଯୁଆଡ଼େ ଯାଏ ନାଚ। ଏବେ ମୁଁ ଆସିଲି କାହ୍ନାକୁ ଦେଖିବା ପାଇଁ। କାହ୍ନା ଠିକ୍ଠାକ୍ ଥିଲା, କାନ୍ଦ ନଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। Thank you.